ଗ୍ରାମାଞ୍ଚଳର ମହିଳା ଏସ୍ଏଚ୍ଜି ମାନଙ୍କୁ ନିଜ ଗୋଡ଼ରେ ଠିଆ ହେବା ପାଇଁ କେନ୍ଦ୍ର ଖଦି ଏବଂ ଗ୍ରାମୋଦ୍ୟୋଗ ବିଭାଗ ପକ୍ଷରୁ ମାଗଣାରେ ମହୁମାଛି ସହିତ ମହୁ ବାକ୍ସ ଏବଂ ଅଦରକାରୀ କାଗଜରେ ବିଭିନ୍ନ କଳାକୃତି ପାଇଁ ରିହାତି ଦରରେ ପେପର ମେସିନ୍ ଯୋଗାଇ ଦିଆଯାଇଛି। ପୁରୀ ଜିଲ୍ଲା ସତ୍ୟବାଦୀରୁ ଦେଖିବା ଏ ରିପୋର୍ଟ।
ରାଜ୍ୟରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ବିଭିନ୍ନ ପ୍ରକାରର ପନ୍ଥା ଆପଣାଉଛନ୍ତି ରାଜ୍ୟ ସରକାର। ଏଥିରୁ ବାଦ୍ ପଡ଼ିନି ପୁରୀ ଜିଲ୍ଲା। ସତ୍ୟବାଦୀ ବ୍ଲକ କାଦୁଆ ଛକସ୍ଥିତ ଗୋପବନ୍ଧୁ ଦରିଦ୍ର ନାରାୟଣ ସେବା ସଂଘ ଗୃହରେ ମହିଳାମାନଙ୍କୁ ମାଗଣାରେ ମହୁମାଛି ସହିତ ମହୁ ବାକ୍ସ ଓ ଅଦରକାରୀ କାଗଜରେ ବିଭିନ୍ନ କଳାକୃତି ପାଇଁ ରିହାତି ଦରରେ ପେପର ମେସିନ୍ ଯୋଗାଇ ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ମହୁ ଚାଷ କରି ମହିଳାମାନେ କିଭଳି ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି, ସେ ସମ୍ପର୍କରେ କହିଥିଲେ କେନ୍ଦ୍ର ଖଦି ଏବଂ ଗ୍ରାମୋଦ୍ୟୋଗର ଅଧ୍ୟକ୍ଷ।
ये माननीय प्रधानमंत्री जी की स्वीट क्रांति के तहत यहाँ हम लोगों ने 100 बक्से वितरण कार्यक्रम था हनी बॉक्सेस के, और केवीआईसी का ये पूरे देश में ये प्रोग्राम चल रहा है। हमारे ग्रामीण भारत से जुड़े हुए लोगों को स्वरोजगार के क्षेत्र में बी बॉक्सेस वितरण का ये कार्यक्रम लगातार पूरे देश भर में चालू है। उसी के तहत आज ये उड़ीसा में 100 बी बॉक्सेस वितरण का कार्यक्रम था।
ମହୁ ଚାଷ ସକାଶେ ତ ସେମାନଙ୍କୁ, ସେମାନେ ଯଦି ST SC ହେଇଥିବେ, ତାହେଲେ ଗଭର୍ଣ୍ଣମେଣ୍ଟକୁ 10% କଣ୍ଟ୍ରିବ୍ୟୁସନ୍ ସେମାନେ ଓନ୍ କଣ୍ଟ୍ରିବ୍ୟୁସନ୍ ଦେବେ। ଆଉ ଜେନେରାଲ ହେଇଥିଲେ, ଜେନେରାଲ କ୍ୟାଟେଗୋରୀ ହେଇଥିଲେ ସେ 20%, ଯେଉଁଟାକି ଆମର ବାକ୍ସ ଆଉ ଟୁଲ୍ କିଟ୍ର ଯେତିକି ଭ୍ୟାଲୁର ତାର 20%, ଆଉ ST SC ହେଇଥିଲେ 10% ଦେଇକି ସେମାନେ 10ଟା ଲେଖାଏଁ ମହୁ ବାକ୍ସ ସେମାନଙ୍କୁ ଦିଆଯାଏ।
କାର୍ଯ୍ୟକ୍ରମରେ ପୁରୀ ଜିଲ୍ଲାର ସମସ୍ତ ବ୍ଲକର ମହିଳାମାନେ ଯୋଗ ଦେଇଥିଲେ। ବୀର ରାମଚନ୍ଦ୍ରପୁର ପଞ୍ଚାୟତର ମା ସନ୍ତୋଷୀ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ମାଗଣାରେ ମହୁମାଛି ଦଳ ସହିତ ମହୁ ବାକ୍ସ ଓ ପୁରୀର ସ୍ୱୟଂ ସହାୟିକା ଗୋଷ୍ଠୀର ମାମାନଙ୍କୁ କାଗଜରେ ସାମଗ୍ରୀ ପ୍ରସ୍ତୁତ କରିବା ପାଇଁ ମେସିନ୍ ପ୍ରଦାନ କରାଯାଇଥିଲା।
ଏବେ ମହୁ ବାକ୍ସ ଟ୍ରେନିଂ ନେଲୁ, 5 ଦିନ ଟ୍ରେନିଂ ନେଲୁ। ଟ୍ରେନିଂ ନେଇକରି ଆମକୁ 10 ଜଣ ମେମ୍ବର ଆମର, ଆମକୁ 10 ଜଣଙ୍କୁ 100ଟା ବାକ୍ସ ଦିଆହେଲା ମହୁ ବାକ୍ସ। ଆମେ ନେଇକରି ସମସ୍ତେ ମିଳିମିଶିକିରି ପୋଖରୀ ଚାରିପଟ ବଡ଼ ବଗିଚାଟା ଅଛି, ସେ ବଗିଚା ଭିତରେ ରଖିକିରି ଚାଷ କରି ସମସ୍ତେ ଦାୟିତ୍ୱ ତତ୍ତ୍ୱାବଧାନ ନେବୁ। ଆଉ
ଆମର ଏଇଟା ଆମେ 8,000 ଟଙ୍କା ମେସିନ୍ ଦେଉଛି ଗଭର୍ଣ୍ଣମେଣ୍ଟ। ଆମେ ତ ଏଇଟାକୁ ଡିପୋଜିଟ୍ କରିକି ଆମର ଆମ ଗୋଷ୍ଠୀ ନେବୁ, ଆମେ ଆଉ ଘରକୁ ନେଇକି ଆମେ ତିଆରି ତୁରି କରିକିରି ଆମେ ଯାଇକିରି ବିକିବୁ। ପ୍ରଡ଼କ୍ଟ ଆମର ଯେଉଁଠି ପକେଇବ, ଆମର ଷ୍ଟଲ୍ ପକେଇବ, ଆମେ ଷ୍ଟଲ୍ରେ ବି ଯାଇପାରିବୁ। ଘରେ ବି ଆମେ ଆମର ଯେଉଁ ପୁରୀରେ ଗ୍ରୁପ୍ରେ ଆମର ଦୋକାନ ବି କରିପାରିବୁ ନିଜେ। ଆମେ ସମସ୍ତେ ମିଶିକି ସେଗୁଡ଼ାକ ତିଆରି କରିକିରି ଆମେ 2 ପଇସା ରୋଜଗାର କରିପାରିବୁ। ଆଉ
ଏପରି ଯୋଜନା ନିଶ୍ଚିତ ଭାବେ ମହିଳାମାନଙ୍କୁ ଆଗକୁ ବଢ଼ିବାରେ ସହାୟକ ହେବ। ସାକ୍ଷୀ ଗୋପାଳରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।